ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ, ଏଇନେ ଆସିବ ଉଇଁ, କୁନି ଓଠରେ ଭରି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା, ରୁମକୁ ଝୁମାନା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଜଣେ ଅତିଥିଙ୍କୁ ଆମ ପାଖରେ ପାଇଛେ। ଆଜି ଆମର ଯେଉଁ ପିପିଏଲ୍ ଓଡ଼ିଆର ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ୍ ହେଉଛି, ତ ସେଇଥିରେ ସେ ଅତିଥି ଆମର ଆସିଥିଲେ ଏବଂ ଆୱାର୍ଡ଼ ପାଇଥିଲେ। ତ ଆମେ ତାଙ୍କ ବିଷୟରେ କିଛି ଜାଣିବା। ଆଉ ମୁଁ ଆପଣମାନଙ୍କୁ ନ କହିଲେ ମଧ୍ୟ ଆପଣମାନେ ଜାଣିପାରିବେ, ସିଏ ଟିଭି ପରଦାରେ ଆପଣମାନେ ସମସ୍ତେ ତାଙ୍କୁ ଦେଖୁଥିବେ, ସେ ଲୋକମାନଙ୍କୁ କେତେ ହସାନ୍ତି। ଏବଂ ସିଏ ଯେତେବେଳେ ଟିଭି ସାମ୍ନାକୁ ଆସିଯାଆନ୍ତି ନା, ପିଲାମାନଙ୍କ ମୁହଁରେ ବହୁତ ହସ ଖେଳିଯାଏ। ଏବଂ ତାଙ୍କର ସେ ସିନେମା ଜଗତରେ ହେଉ କି ହାସ୍ୟ ଦୁନିଆରେ ହେଉ, ବହୁତ କିଛି କଥା କହିକି, ବହୁତ କିଛି ଅଭିନୟ କରିକି ଲୋକମାନଙ୍କୁ ହସେଇଥାନ୍ତି ଏବଂ ହସେଇବାର କଳା ଯାହା ପାଖରେ ଅଛି। ଆମ ପାଖରେ ସାର୍ ଅଛନ୍ତି, ହରି ସାର୍। ସାର୍, ଆପଣଙ୍କ ଆରମ୍ଭ ନ୍ୟୁଜ୍କୁ ସ୍ୱାଗତ।
ଆପଣଙ୍କୁ ଧନ୍ୟବାଦ ଯେ ଆରମ୍ଭ, ଏଇଟା ଆରମ୍ଭ ନ୍ୟୁଜ୍ଟା ମୋଠୁ ଆରମ୍ଭ ହେଲା ନା ଆରମ୍ଭ ହେଇଯାଇଛି ଅଲରେଡ଼ି?
ଆରମ୍ଭ ଅଲରେଡ଼ି ହେଇଯାଇଛି, କିନ୍ତୁ ଯେହେତୁ ଆଜ୍ଞା ସାର୍।
ଓକେ, ବହୁତ ଧନ୍ୟବାଦ।
ସାର୍, ଆପଣ ଯେଉଁ ପିପିଏଲ୍ ଓଡ଼ିଆ ଆପଣଙ୍କୁ ଇନଭାଇଟ୍ କଲା ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମକୁ, ଆପଣଙ୍କୁ କେତେ ଖୁସି ଲାଗିଥିଲା?
ନାଇଁ, ପିପିଏଲ୍ ଓଡ଼ିଆ ତାର ନିଜର ଗୋଟେ ସ୍ୱାତନ୍ତ୍ରତା ଅଛି ଯେ ଆପଣ ଦେଖିଥିବେ, ସେମ୍ ନ୍ୟୁଜ୍କୁ ଯଦି ବିଭିନ୍ନ ଚ୍ୟାନେଲ୍ ପକାନ୍ତି ଏବଂ ତାର ଦର୍ଶକ ସବୁ ଭାଗ ଭାଗ ହେଇଯାଆନ୍ତି। ତ ବହୁତ ବିଜ୍ଞ ଭଦ୍ର ପଣ୍ଡିତ ଦର୍ଶକମାନେ ଏଇ ଆପଣଙ୍କ ପିପିଏଲ୍ ଓଡ଼ିଆକୁ ଦେଖନ୍ତି। ତାଦ୍ୱାରା ଆପଣଙ୍କର ମାନ ବଢ଼େ। ସେଇ ମାନ ରକ୍ଷା କରିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼େ, ସେଟାକୁ ବି ଆପଣ ଧ୍ୟାନ ଦିଅନ୍ତି। ତେଣୁ ଏଇ ସେଥିପାଇଁ ମୁଁ କହିଲି ଯେ ଏଇ ଯେଉଁ ପିପିଏଲ୍ ଓଡ଼ିଆର ଗୋଟେ ନିଜର ସ୍ୱତନ୍ତ୍ରତା ଅଛି।
ସାର୍, ଆପଣଙ୍କ ପାଖରେ ଯେଉଁ କଳାଟା ରହିଛି, ଆପଣ ଲୋକଙ୍କୁ ହସେଇ ପାରୁଥିଲେ, ତ ସେ ବିଷୟରେ ଆପଣ କ'ଣ କହିବେ? ମାନେ ଆପଣ ଯେତେବେଳେ ଅଭିନୟ ଦୁନିଆକୁ ଆସିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ନାଇଁ, ହସ 100 ଲୋକଙ୍କୁ କନ୍ଦେଇ ହେବ ଇଜିଲି, କିନ୍ତୁ ହସେଇବା କଷ୍ଟ ହେବ ଜଣକୁ। ଭଗବାନ ସେ କଳା ଦେଇଛନ୍ତି, ସେଥିପାଇଁ ପ୍ରଥମେ ତ ଭଗବାନ ନିକଟରେ ମୁଁ କୃତଜ୍ଞ, ନିଶ୍ଚିତ ଭାବରେ ଚିରକୃତଜ୍ଞ ରହିବି ଏବଂ ଯେ ବାପା ମା' ମୋତେ ଜନ୍ମ ଦେଇଛନ୍ତି ଏବଂ ସର୍ବୋପରି ଦର୍ଶକ, ଯାହାକୁ ଆମେ ଈଶ୍ୱର ବୋଲି କହୁ, ସେମାନେ ଯଦି ଆମକୁ ସାହାରା ଦେଇନଥାନ୍ତେ, ସେମାନେ ଯଦି ଆମକୁ ହରିହର ମହାପାତ୍ର ବୋଲି ପରିଚିତ ଦେଇନଥାନ୍ତେ। ତେଣୁ ଦର୍ଶକମାନେ ଭଗବାନ। ଦର୍ଶକମାନେ ନିଶ୍ଚିତ ଭାବରେ ମୁଁ କହିବି ଯେ ମାନେ ମୋ ଜୀବନ ଯୋଗଦାନ ତାଙ୍କର ବହୁତ।
ସାର୍, ଆପଣଙ୍କର ଗୋଟେ ଫିଲ୍ମ ଦର୍ଶକମାନଙ୍କୁ ହଉ କିମ୍ବା ମୋତେ, ମୁଁ ମୋ କଥା କହିବି, ମୋତେ ବହୁତ ହାର୍ଟ ଟଚ୍ କରିଥିଲା ରୁମକୁ ଝୁମାନା। ମାନେ ଯାହାକି ଗୋଟେ ବାପା ଆଉ ଝିଅର ଫିଲିଙ୍ଗସ୍, ମାନେ ତା ଭିତରେ କହିହେବନି। ମାନେ ଘରେ ଆମେ ନର୍ମାଲି କହୁଛେ କି ଝିଅମାନଙ୍କର ଗେହ୍ଲା ହେଉଛନ୍ତି, ବାପାର ଗେହ୍ଲା ହେଉଛନ୍ତି ଝିଅମାନେ ଆଉ ମାଆମାନଙ୍କର ଗେହ୍ଲା ହେଉଛନ୍ତି ପୁଅମାନେ। କିନ୍ତୁ ବେସିକାଲି ଆମେ ଯଦି କହିବା, ସେ ଫିଲ୍ମରୁ ଆପଣଙ୍କର ସେଇ ଫିଲ୍ମଟା ଏତେ ହାର୍ଟ ଟଚିଂ ଥିଲା, ମାନେ ସେଇଟା ମୁଁ ଆକ୍ଚୁଆଲି ମୋ ବାପାଙ୍କୁ ବହୁତ ଭଲ ପାଏ, ତ ଆପଣଙ୍କର ସେ ଫିଲ୍ମଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେ ବିଷୟରେ ଆପଣ କ'ଣ କହିବେ?
ବାପ ଝିଅର ସମ୍ପର୍କ ସମାଜରେ ଅନନ୍ୟ ଏବଂ ସମସ୍ତଙ୍କର, ମାନେ ଅନେକ ଲୋକଙ୍କର ବାପ ତାଙ୍କର ଝିଅ ଥିବ ଏବଂ ମୋର ବି ଗୋଟେ ଝିଅ। ଏବଂ ସେ ଯେଉଁ ସିନେମା କଲାବେଳେ, ଲେଖିଲା ବେଳେ ଠାରୁ ଆରମ୍ଭ କରିକି ରିଲିଜ୍ ହେଲା ପର୍ଯ୍ୟନ୍ତ ଯେଉଁ ସିନେମା ସହିତ ଯେଉଁ ଆବେଗ ମୋର ଜଡ଼ିତ ଥିଲା, ଯେଉଁ ଇମୋସନ୍ ଜଡ଼ିତ ଥିଲା ଏବଂ ସେ ସିନେମା ଏଇ ରେଞ୍ଜରେ ଏତିକି ଲୋକ ତାକୁ ଭଲ ପାଇବା ଏବଂ ଯେଉଁ ଆଶୀର୍ବାଦ ଦେବା ସିନେମାକୁ ଏବଂ ମୋତେ, ମୋ ଜୀବନରେ ଗୋଟେ ପରିବର୍ତ୍ତନ କରିଦେଇଛି ରୁମକୁ ଝୁମାନା, କଳାକାର ହିସାବରେ ଏବଂ ମଣିଷ ହିସାବରେ ମଧ୍ୟ। କାରଣ ସେ ସିନେମାଟିକୁ ମୁଁ କହିବି ଯେ 99.9% ଲୋକ ବୋଧେ ଭଲ ପାଇଥିବେ କି 100% ପାଇଥିବେ। ତେଣୁ ସେଇ ସିନେମା ମୁଁ 1000ଟା ସିନେମା କରିପାରେ, ବଟ୍ ରୁମକୁ ଝୁମାନା ଭଳିଆ ସିନେମା କରିବା କଷ୍ଟ ହେବ ମୋ ପାଇଁ।
ସାର୍, ଆପଣଙ୍କର ଯେତେ ସାରା ଫିଲ୍ମ ରହିଥିଲା ଏବଂ ରୁମକୁ ଝୁମାନା ଭଳି ଫିଲ୍ମ ଆପଣଙ୍କୁ ଏତେ, ଆପଣଙ୍କର ଯେତେବେଳେ ସୁଟିଂ ଟାଇମ୍ରେ ଖୁସି ଲାଗିବା ଏବଂ ଲୋକମାନଙ୍କୁ ସେଇଟା ମନକୁ ଛୁଆଇଁ ପାରିବା, ସେଇଟା ତ ମେନ୍ କଥା। ମାନେ ଗୋଟେ ଆକ୍ଟର ହିସାବରେ, ଗୋଟେ ଆକ୍ଟ୍ରେସ୍ ହିସାବରେ ନିଜେ ସୁଟିଂ ସେଟ୍ରେ ସୁଟିଂ କରିବା ଯେତିକି କଷ୍ଟ ନୁହେଁ, ତାଠୁ ଅଧିକ କେମିତି ଲୋକମାନଙ୍କୁ ଆମେ ଇମ୍ପ୍ରେସ୍ କରାଇ ପାରିବା, ତ ଆମେ ଏମିତି ଅଭିନୟ କରିବା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ତ ସେଇ ଟାଇମ୍ରେ ଆପଣ ଯେତେବେଳେ ସେଇ ମୁଭିଟା କରିଥିଲେ, ତ ସେତେବେଳେ ଆପଣଙ୍କୁ ଯେଉଁ ଖୁସି ଲାଗିଥିଲା, ମୁଁ ଆପଣଙ୍କୁ ଅନୁରୋଧ କରିବି, ସେଇ ଯେଉଁ ଗୀତଟା ଥିଲା, ଆପଣ ଯେଉଁ ଆପଣଙ୍କ ଝିଅ ପାଇଁକି ଯେଉଁ ଗୀତଟା ଗାଉଥିଲେ, ସେଇଟା ଟିକେ ଗାଇବେ।
ସେ ଗୀତଟା ସିନେମାକୁ ଆହୁରି ଉଠେଇ ଦେଇଥିଲା ଏବଂ ସେ ଗୀତଟା ଆଜି ବି ଲୋକ ଝୁରନ୍ତି। ଏବଂ ଭାରି ମଜା କଥା ହେଉଛି, ଯେଉଁ ପିଲାମାନେ ଧର ଖାଉନାହାନ୍ତି କି ଶୋଇପଡ଼ୁଛନ୍ତି, ହଠାତ୍ ବାପାମାନେ ମିଛରେ କହିଦିଅନ୍ତି ଯେ ସେ ଗୀତଟା ବାଜିଲା, ତ ଉଠନ୍ତି, ଦେଖନ୍ତି। ତ ଛୋଟ ପିଲାଙ୍କ ଠାରୁ ବୁଢ଼ା ଯାଏଁ ସେ ଗୀତଟା ଏତେ ଆପ୍ୟାୟିତ କରିକି ରଖେ।
ମୁଁ ଭାବିନଥିଲି ଯେ ସେ ଗୀତ ଏତେ ସୁନ୍ଦର, ତାର ଅଡ଼ିଓ ଭିଡ଼ିଓ ଲୋକଙ୍କୁ ଭଲ ଲାଗିବ। ମୁଁ ତ ସିଙ୍ଗର ନୁହଁ, ଖାଲି ଆପଣ କହିଲେ ବୋଲି ପଦୁଟିଏ ଗାଉଛି। ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ, ଏଇନେ ଆସିବ ଉଇଁ, କୁନି ଓଠରେ ଭରି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା, ରୁମକୁ ଝୁମାନା।